ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଶ୍ରେଷ୍ଠ ଉପହାର। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜିକାଲି ସମାଜର ପ୍ରତ୍ୟେକ ବର୍ଗର ଲୋକ ବ୍ୟସ୍ତବହୁଳ ଜୀବନ ଜୀଇଁବାରେ ଲାଗିଛନ୍ତି। ସମସ୍ତେ କହନ୍ତି, କ'ଣ କରିବି ଭାଇ, ଏତେ କାମ ଯେ ମୋତେ ମରିବାକୁ ସମୟ ନାହିଁ। ସମସ୍ତଙ୍କ ଜୀବନ ଜଞ୍ଜାଳମୟ ହୋଇଉଠିଛି। କେହି କାହାକୁ ଏକ ସେକେଣ୍ଡ ବି ସମୟ ଦେଉନାହାନ୍ତି। ଓଠରେ ହସ ତ ଦୂରର କଥା, ମଧୁର କଥା, ମଧୁର ଭାଷା, ମଣିଷ ପଣିଆ କ୍ରମେ କ୍ରମେ ଲିଭି ଲିଭି ଯାଉଛି। ସମସ୍ତେ ଏକ ଯନ୍ତ୍ର ମାନବ ପାଲଟି ଯାଇଛନ୍ତି। କେବଳ ସ୍ୱାର୍ଥ ହିଁ ସ୍ୱାର୍ଥ ଏକମାତ୍ର ଶବ୍ଦ ମନ, ଶରୀର, ଆତ୍ମାକୁ କବଳିତ କରିଛି। ଉପକାର, ସାହାଯ୍ୟ, ସେବା, ଦାନ ଏ ଶବ୍ଦ ସବୁ ଅଲୋଡ଼ା ଅଦେଖା ହେଉଥିବା ବେଳେ ପରଶ୍ରୀକାତରତା, ଈର୍ଷା, ଲୋଭ, ମୋହରେ ସମଗ୍ର ମଣିଷ ଜଡ଼ିତ। One small positive thought in the morning can change your day. When you give someone your time, you are giving them a portion of your life that you will never get back. Your time is your life. That is why the greatest gift you can give someone is your time. ମଣିଷ ଜୀବନ ଲାଭ କରି ଆମେ ଯଦି କାହା ଓଠରେ ଟିକେ ହସର ଝଲକ ଦେଇପାରିବା, ନିଜ ସମୟରୁ କିଛି ସମୟ ପ୍ରଦାନ କରିପାରିବା, ତାହା ହେବ ଆମ ଜୀବନର ସବୁଠାରୁ ଶ୍ରେଷ୍ଠ ଉପହାର। ଉପହାର କେବଳ ଟଙ୍କା, ସୁନା, ଧନ ସମ୍ପତ୍ତି ନୁହେଁ। କେବଳ ମଧୁର ଭାଷା ଓ ମଣିଷ ପଣିଆର ଟିକେ ଝଲକ ଅନ୍ୟ ହୃଦୟରେ ଖୁସିର ଠିକଣା ଆଣିଦେବ। ଲୁହ ତ ସମସ୍ତେ ଦିଅନ୍ତି, ହେଲେ ହସ କେବଳ ସିଏ ଦିଅନ୍ତି ଯିଏ ଆମକୁ ପ୍ରକୃତରେ ଭଲ ପାଆନ୍ତି। ତେଣୁ ନିଜ ମୂଲ୍ୟବାନ ସମୟକୁ ଶ୍ରେଷ୍ଠ ଉପହାର ଭାବେ ଦେଇ ସମସ୍ତଙ୍କ ହୃଦୟରେ ଜାଗାଟିଏ ରଖିପାରିବା। ନମସ୍କାର, ଜୟ ଜଗନ୍ନାଥ।